ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ your dear Rakesh. ଆପଣମାନେ ଜାଣିଥିବେ, ଆଜି ହେଉଛି ମାର୍ଚ୍ଚ-20, ପଖାଳ ଦିବସ। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ପଖାଳ ମୋର ପ୍ରିୟ। ଆଉ ଆସନ୍ତୁ ଦେଖିବା ଆମର ପଖାଳ। ଆମର ଛୁଙ୍କ ହେଇଛି, ଆଉ ତାପରେ ସେଠୁ ଟମାଟୋ ଆଉ ଇଏ ପଡ଼ିକି ହେଇଛି। ତାପରେ ସେଠୁ ବାଇଗଣ, ତାପରେ ସେଠୁ କଖାରୁ ଫୁଲ ପିଠା ଆଉ ବଡ଼ିଚୁରା। ଆଉ ଆପଣମାନେ ଜାଣିଥିବେ, ସବୁଠୁ ପ୍ରିୟ ଖାଦ୍ୟ ଏଇ ସବୁ ଖାଦ୍ୟ ଓଡ଼ିଆଙ୍କ ପ୍ରିୟ ଦହି ପଖାଳ ଆଉ ବହି ଦହି ପଖାଳ, ଦହି ପଖାଳ। ପଖାଳ ଦିବସ। କିଏ କହେ ବା ପାଣି ପଶା ଭାତ, କିଏ କହେ ବାସି ଭାତ, କିଏ କୁହେ ବଳକା ଭାତ, ସେ ତ ଓଡ଼ିଆଙ୍କ ପ୍ରିୟ ପଖାଳ ଭାତ। ପଖାଳ ଭାତ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର 56 ଗୋଟି ମଧ୍ୟରେ ଏକ ଭୋଗ ଦହି ପଖାଳ। ପଖାଳ ପଖାଳ ଭାତରେ ରଜା ଅଟେ ଭାତ, ରାଣୀ ଅଟେ ସେ ତୋରାଣୀ। ଜଗନ୍ନାଥଙ୍କର ଅତି ପ୍ରିୟ ସେ ଟଙ୍କ ତୋରାଣୀ। ଆଜି ପରା ଲୋ ସଜନୀ ପଖାଳ ଦିବସ। ପଖାଳ ଦିବସ। ନେତା ଅଭିନେତା ଦିନେ ଅଧେ ଖାଇ କଂସାଏ ପଖାଳ କହିବେ, ପଖାଳ ପରା ମୋର ପ୍ରିୟ ଖାଦ୍ୟ। ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ଦେବେ କେତେ ଯେ ଷ୍ଟାଟସ୍, କେତେ ଯେ ଷ୍ଟାଟସ୍। ଦିନେ ଅଧେ ପଖାଳ ଖାଇ କୁହନ୍ତି ବା ଲାଗେ ଭାରି ଅଳସୁଆ। ଗରିବ ତ ସବୁବେଳେ ପଖାଳ ଖାଇ ବିଲରେ କରେ କଠିନ ଯେ ପରିଶ୍ରମ, କାହିଁ ସେ କୁହେ ନାହିଁ ଲାଗେ ଯେ ଅଳସୁଆ। ଖାଦ୍ୟ ଯେ ଅଟଇ ସେ ପଖାଳ ଭାତ, ଗରିବଙ୍କ ଅତି ପ୍ରିୟ ଖାଦ୍ୟ ସେ ଅଟଇ ପଖାଳ ଭାତ। ପଖାଳ ଭାତ ଗରିବଙ୍କର ମୂଳଦୁଆ ଅଟେ ସେଇ ପଖାଳ ଖାଦ୍ୟ। ଚଷା ପୁଅ ନୀତି, ଚଷା ପୁଅ ନୀତି, ଚଷା ପୁଅ ନୀତି କଂସାଏ ପଖାଳ ଖାଇ ଦିନ ଦ୍ୱିପହର ଯାଇ ନିଜ କ୍ଷେତରେ କରୁଥାଏ ଚାଷ ସେ ପଖାଳ ଭାତ। ଆଉ ଗର୍ବରେ କୁହେ ମୁଁ ଓଡ଼ିଆ, ପଖାଳ ମୋ ପାଇଁ ଭାରି ବଢ଼ିଆ। ଆପଣମାନେ ଜାଣିଥିବେ, କୋଭିଡ଼ ସମୟରେ ସେଇ ପଖାଳ ଭାତରେ ପଖାଳ ଭାତ ଖାଇବାକୁ ବହୁତ ଡକ୍ଟରମାନେ ବି କହିଥିଲେ। ସେଇ ପଖାଳ ଭାତ ଖାଇଲେ ଆମର ଇମ୍ୟୁନିଟି ବଡ଼ିରେ ବଢ଼ିଥାଏ, ଯାହାକି ପଖାଳ ଖାଇବା ଦ୍ୱାରା ଆମ ଦେହରେ କାମ ସଞ୍ଚାର କରିବା ପାଇଁ ଅଧିକ ଶକ୍ତି ପ୍ରଦାନ କରିଥାଏ, ଯାହାକୁ ଦ୍ୱାରା ଅଧିକ ଦେହ ମନ ସୁସ୍ଥ ରୁହେ ଓ କାର୍ଯ୍ୟ ଭଲ ହୁଏ। ପଖାଳ ଦିବସ ପାଇଁ ଏତିକି ମୁଁ ରଖୁଛି। ଧନ୍ୟବାଦ। Thank you all of you. Jay.